ଆସିଥିଲେ ପୋଲିସ। ଶୁଣ, ପୁଷ୍ଟି ଦୁରିଆ ଗୋଟେ ଏଫଆଇଆର ଦଉ ଦଉ ପହଞ୍ଚିଗଲେ।
ହେଲେ ପୁଷ୍ଟି ଦୁରିଆ ଡାକିଲେ କ'ଣ ପାଇଁ ଆସୁଛନ୍ତି ଆଜ୍ଞା ତୁମମାନେ? ପବ୍ଲିକ ପାଇଁ ପୁଲିସ ନା ପୁଷ୍ଟି ଦୁରିଆ ପାଇଁ ପୁଲିସ?
ଆଜି ଦିନ ଯାଏଁ ଆସିନାହାନ୍ତି ସାର୍।
ପୁଷ୍ଟି ଦୁରିଆ ପାଇଁ ବୋଲି କାମ ବାହାରିଲା କି? ପବ୍ଲିକ ପାଇଁ ରହୁଛ କି ଆଜ୍ଞା, ପୁଷ୍ଟି ଦୁରିଆ ପାଇଁ ରହୁଛ?
କାହିଁକି ରଖୁନାହାନ୍ତି ସାର୍?
କ'ଣ ପାଇଁ ରଖୁନ? ପୁଷ୍ଟି ଦୁରିଆ କ'ଣ ଆମର ପାଇଁ ଦେବତା?
ପବ୍ଲିକର କାହିଁକି କରୁନାହାନ୍ତି? ପବ୍ଲିକ କଣ ଦଲାଲ କି? ଦଲାଲ ଆମ ଏରିଆରେ ମା ସହିତ ଖେଳିବାକୁ ଦଉଛନ୍ତି ଆପଣମାନେ? ବେଦାନ୍ତ କେମିତି କହିଥିବ କି?
ତମ ପରି ଆମେ ଏଠି ଦରମା ପାଇବାର ନାହିଁ। ତମ ବଲିଆ ଖୁର୍ଚି
ଆମେ ପଦକ୍ଷେପ ପବ୍ଲିକ ନେବୁ ସାର୍। ଆପଣ ମୈତ୍ରୀ ଆସିକି 2 ଦିନ ହେଲା ରିପୋର୍ଟ ଦେଲେ, ଆପଣ ଗ୍ରହଣ କରୁଛନ୍ତି, ପବ୍ଲିକର କଥା କିଛି ଶୁଣୁନାହାନ୍ତି ସାର୍। ଆମେ ପୋଲିସ
ଆମକୁ ଦରକାର ଜଳ, ଜଙ୍ଗଲ, ଜମି। ଯୋଉଦିନ ପର୍ଯ୍ୟନ୍ତ ଜଳ, ଜଙ୍ଗଲ, ଜମି ରହିବ, ସେଦିନ ପର୍ଯ୍ୟନ୍ତ ଆମର ଭିଟା ମାଟିକୁ ଛାଡ଼ି ଆମେ କୋଉଆଡ଼େ ଯିବୁ ନାହିଁ। ଏଟା ଆମର ଶପଥ, ମରିବା ପର୍ଯ୍ୟନ୍ତ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! Vedanta company go back! Vedanta company go back! Maitri company go back! Maitri company go back! Vande Vande! ପୁଷ୍ଟି ଦୁରିଆ ମୁର୍ଦାବାଦ! ପୁଷ୍ଟି ଦୁରିଆ ମୁର୍ଦାବାଦ! ବିନା ଅନୁମତିରେ ଆମ ଅଞ୍ଚଳକୁ ଯଦି ପଶି ଆସିବେ, ନିଆଁ ଚାଲିବ। ବିନା ଅନୁମତିରେ ଆମ ଅଞ୍ଚଳକୁ ପଶି ଆସିବେ, ନିଆଁ ଚାଲିବ।
ଆମେ ଆସିଛୁ ଆଜ୍ଞା ଥାନାକୁ। ଆଉ 2 ତାରିଖରେ ଗୋଟେ ଏଫଆଇଆର ଜଣାଇଥିଲୁ ଆମେ। ସେଇଟା ଆକ୍ଚୁଆଲି ସେ ପୁଷ୍ଟି ଦୁରିଆ ନାମରେ ସେ ମୈତ୍ରୀ କମ୍ପାନୀ ବୋଲିକିରି ଆସି ଆମର ତିଜମାଲି ଚତୁଃପାର୍ଶ୍ୱର ଗାଁ ଗଣ୍ଡା ବୁଲିକିରି ଲୋକଙ୍କୁ ମଦ ମାଂସ ଖୁଆଇକି 10 ଜଣ 20 ଜଣ ଲେଖାକୁ ଡାକିକି ମିଟିଂ ଫିଟିଂ କରି ଆଧାର କାର୍ଡ଼ କରେକ୍ସନ୍ କରି ନେଉଛି। ଆଉ ମଦ ମାଂସ ଖୁଆଇ ଗାଁ ଗାଁ ଭିତରେ ଆମର ଭାଇଚାରା ନଷ୍ଟ କରୁଛି। ସେଥିପାଇଁ ଆମେ 2 ତାରିଖରେ ଗୋଟେ ଥାନାରେ ଅଭିଯୋଗ କରିଥିଲୁ। ଆଜିକୁ ମାସେ ହେଇଯିବଣି, କିନ୍ତୁ ଆମର କିଛି ଟେକଅପ୍ ନେଲେ ନାହିଁ। କିନ୍ତୁ ସେ ଆସିଥିଲା, ପୁନର୍ବାର ଆସିଥିଲା, ଆମର ପାଖକୁ ଆସିଥିଲା। ଆସିଥିଲାକୁ କ'ଣ ପାଇଁ ନା ଆଧାର କାର୍ଡ଼ ପାସବୁକ୍ ଦିଅ ବୋଲିକି କହିଲା। କହିଲା ପରେ ଆମେ କ'ଣ ପାଇଁ ଦେବୁ ନା ବିଡ଼ିଓ କଲେକ୍ଟର କହିଛନ୍ତି, ମାଗୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ବି ମାଗୁଛି, ଆମେ ଭତ୍ତା ଦେବୁ, ଚାକିରି ଦେବୁ ବୋଲେ। ଚାକିରି ବୋଲେ ସ୍ଥାୟୀ ଚାକିରି ଦେବ କି? ଏରିଆରେ ଯଦି କମ୍ପାନୀ, ଆମର ଏରିଆରେ ଯଦି ଫ୍ୟାକ୍ଟ୍ରି ହେବ ବୋଲେ ଆମେ କମ୍ପାନୀ ଛାଡ଼ିବୁ, ନହେଲେ ନାହିଁ ବୋଲିକି ତାଙ୍କୁ କହିଦେଲୁ। ସେ କହିଲା ତ ହଁ, ତୁମେ ଟାଉଟର ହେଉଛ ବୋଲିକି କହିଲା। ସେଠି ଟିକେ ତାର ସାଙ୍ଗରେ କଥାବାର୍ତ୍ତା ହେଲୁ। ଖାଲି କଥା କଥାରେ ଆସିକି ସେ ଥାନାରେ ଏଫଆଇଆର ଦେଲା। ସେ ଥାନାବାଲା ସାଙ୍ଗେ ସାଙ୍ଗେ 2 ମିନିଟ୍ ହେବ ନାହିଁ ଆସିକି ଆମ ଗାଁରେ ପହଞ୍ଚିଲା। ଥାନାବାଲା ନୋଟିସ୍ ପଠାଇଲା। ଆଉ ଆମେ ଦେଲୁଣି, ମାସେ ହେଲାଣି। ଏ ଥାନା କ'ଣ ପବ୍ଲିକ୍ ପାଇଁ ଅଛି ନା କମ୍ପାନୀ ପାଇଁ ଅଛି? ସେଇଟା ପାଇଁ ପଚାରିବା ପାଇଁ ଆସିଥିଲୁ ଆଉ ଗୋଟେ ଅଭିଯୋଗ ଦେବା ପାଇଁ ଆସିଛୁ। ଆମେ ଆସିଛୁ 40ଟା ଗାଁରୁ ଆସିଛୁ, କଳାହାଣ୍ଡି, କାଶୀପୁର, ହେଇକି ମିଶିକି 40 ଖଣ୍ଡ ଗାଁରୁ ଆସିଛୁ। ଏରିଆରେ ଯଦି ଫ୍ୟାକ୍ଟ୍ରି ହେବ ବୋଲେ ଆମେ ସ୍ୱାଗତ କରିବୁ। ଏରିଆରେ ଯଦି ଫ୍ୟାକ୍ଟ୍ରି ହେବ ନାହିଁ ବୋଲେ କୌଣସି କମ୍ପାନୀକୁ ଆମେ ଏଲାଉ କରିବୁ ନାହିଁ ଏରିଆ ଭିତରେ। ଆଗାମୀ ପଦକ୍ଷେପ ଯଦି ପ୍ରଶାସନ ଯଦି କିଛି ବୁଝେ ନାହିଁ ବୋଲେ ଜନ ଆନ୍ଦୋଳନ ହେବ।
ଆଗାମୀ ପଦକ୍ଷେପ ପାଇଁ କ'ଣ ନେବା ପାଇଁ ଚାହୁଁଛନ୍ତି ଆପଣ?
ଯାହା କିଛି ହେବ, ଆମର ଅଭିଯୋଗ ପରେ ଯଦି ପ୍ରଶାସନ ଶୁଣିବେନି ବୋଲେ ଯାହା କିଛି ହେବ ପ୍ରଶାସନ ଦାୟୀ ରହିବେ।
ଆମେ ଯେଉଁ ଆସିଥିଲୁ ଆମର ଅଭିଯୋଗ ଥାନାକୁ ଦେବା ପାଇଁ, ଆମର କାମ ହେଲା କାଶୀପୁର ବ୍ଲକରେ ଯେତେ ବି ମାଇନ୍ସ ହେବ, କାରଖାନା ନାହିଁ ତ ଖଣି ଦିଆଯିବ ନାହିଁ। ଆଉ ଯେଉଁ ତିଜମାଲି ଯେଉଁ ଆମେ ଶୁଣିବାକୁ ପାଉଛୁ ବେଦାନ୍ତ ଟେଣ୍ଡର ପାଇଛି ବୋଲିକରି, ଆଚ୍ଛା, ବେଦାନ୍ତ ଏରିଆରେ ଆସିନାହିଁ। ମୈତ୍ରୀ ବୋଲି ଗୋଟେ କମ୍ପାନୀ କି କିଏ ସେଇଟା କଣ୍ଟ୍ରାକ୍ଟର ଆମକୁ ଜଣା ନାହିଁ, ସେ ଆସିକରି ଏରିଆରେ ମୁଁ ମାଇନ୍ସ ନେବି, ଇଏ କରିବି, ସେ କରିବି ବୋଲୁଛି। ହେଲେ ବେଦାନ୍ତ ଆଜି ଯାଏଁ ସେ ଏରିଆକୁ ଆସିନାହିଁ କି କୌଣସି ଲୋକକୁ ପ୍ରତିଶ୍ରୁତି ଦେଇନାହିଁ। କାରଖାନା ନାହିଁ ତ ଖଣି ଦିଆଯିବ ନାହିଁ।
ଏଠି ଆସିଥିଲା କି ଶୁଣ, କହୁଛୁ ହେଲା କି ମାଜିଂ ମାଲି ସୁରାମବାଇର ସେଟା ଜମା ଦେବୁ ନାହିଁ ହେଲା। ସେଟା ପାଇଁ ଚିଜି ମାଲି ସବୁ ତ ଏଟା।
ମୁଁ ବନ୍ତରୀ ଆସିଥିଲି। ଯଦି ବି କମ୍ପାନୀ ହୁଏ, ତାହେଲେ ଲୋକଙ୍କୁ କେଉଁ କେଉଁ ସୁବିଧା ଦେବ? ଆଉ ଯାହାକୁ ଜମି ଅଛି ତାକୁ ଜମି ଟଙ୍କା ଦେବ, ଯାହାକୁ ତ ଜମି ନାହିଁ ତାକୁ କ'ଣ ଦେବ? ଯେହେତୁ ପାଠ ପଢ଼େ ତାକୁ ଚାକିରି ଦେବ, କିନ୍ତୁ ମୂର୍ଖ ତାକୁ କ'ଣ ଦେବ ସେ? ତ ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ତା'ର କମ୍ପାନୀ ଠାରୁ ଆମେ କି ଜାଣିବା ପାଇଁ ବୋଲିକି। ଥାନା ଆମେ ଗତ 2 ତାରିଖ ଦିନ ଆମେ ଗୋଟେ ଯେଉଁ ଏଫଆଇଆର୍ ଦେଇଥିଲୁ, ତା ବାଦରେ ପୋଲିସ କିଛି ମଧ୍ୟ ଷ୍ଟେକଅପ୍ ନେଲେ ନାହିଁ। ପୁଣି ପୁଷ୍ଟିଦୁରିଆକୁ ଦୁଇ ପଦ କଥା କହିବାରୁ, ଗାଁ ଲୋକଙ୍କୁ ସେ ଡକାଇବାରୁ ଆମେ ଆସିଥିଲୁ।
ଆମେ ସୁଙ୍ଗେର ପଞ୍ଚାୟତରୁ ଆସିଛୁ ଆଉ କଳାହାଣ୍ଡିରୁ ବି ଆସିଛନ୍ତି। ତିଜମାଲି ଚତୁଃପାର୍ଶ୍ୱର ଲୋକ ଆସିଛନ୍ତି। ଆଉ ଆସିବାର କାରଣ ହେଲା, ଆଗରୁ 2 ମାସ ତଳେ ପୁଷ୍ଟି ଦୁରିଆ ନାମକ ଜଣେ ବ୍ୟକ୍ତି ଆମ ଅଞ୍ଚଳରେ ପଶି ଗାଁ ଗାଁ ଭିତରେ ଲୋକଙ୍କୁ 10 ଜଣ 15 ଜଣ ଗାଁକୁ ଡାକିକିରି ସେମାନେ ଗୋଟେ ଗୋଟେ କମିଟି ତିଆରି କରି ଆଧାର କାର୍ଡ଼, ପାସବୁକ୍ କରେକ୍ସନ୍ କରୁଛନ୍ତି। BDO କହିଛନ୍ତି ଆଉ ତୁମର ଇଏ ମାଳି ଖୋଲା ଖୋଲା ହେଇକି ନେବ ଆଉ ଆମେ ଭତ୍ତା ଦେବୁ, ଚାକିରି ଦେବୁ ବୋଲିକିରି ଆସିକି ମାଗିକି ନେଉଛନ୍ତି। ଆମେ ତିଜମାଲି, କୁଟୁମାଳି, ମାଞ୍ଜିଙ୍ଗମାଳି ଚତୁଃପାର୍ଶ୍ୱ ଲୋକ ଆସିଛୁ ଆଉ 6 7ଟା ଜିପିରୁ ଆସିଛୁ। ସେମାନେ ସରକାରୀ କର୍ମଚାରୀ ନୁହନ୍ତି। ଆମେ ବି ପଚାରିଲୁଣି ତ ସେମାନେ ମୈତ୍ରୀ କମ୍ପାନୀ ବୋଲିକି, ଆମେ ତାଙ୍କୁ ଧରିଲା ପରେ ମୈତ୍ରୀ କମ୍ପାନୀ ବୋଲିକି କହିଲେ। ହଁ, ଆଗରୁ 95ରେ L&T company ବୋଲିକି ଗୋଟେ ଥିଲା। ସେତେବେଳକୁ ବି ଆନ୍ଦୋଳନ ଜାରି ହେଇଥିଲା। ଆମର ଲୋକ 180 ଲୋକ ଜେଲ୍ ଯାଇକି ଥିଲେ। ହେଲେ ବି କମ୍ପାନୀ ସରକାର ଜାଣି ଶୁଣିକିରି ଏଇଟା ଅପସନ୍ କରିକି କ'ଣ ବେଦାନ୍ତକୁ ଦେଇଛି ବୋଲି ଆମେ ଶୁଣୁଛୁ। କିନ୍ତୁ ପରେ ଯାହା ହେଇଥିଲା, ମାନେ ବହୁତ ଦଙ୍ଗା ହେଇଥିଲା ସେ ଟାଇମ୍ରେ, ଗାଡ଼ି ଘୋଡ଼ା ସବୁ ଜଳାପୋଡ଼ା ହେଇକି ବହୁତ ଆମର ଲୋକ ଜେଲ୍ ଫେଲ୍ ଯାଇଥିଲେ। ସରକାର ଜାଣି ଶୁଣିକି, ଆଜିକୁ 30 ବର୍ଷ ହେଲା ଆମେ ଶାନ୍ତିରେ ଥିଲୁ, କିନ୍ତୁ ସରକାର ଜାଣି ଶୁଣିକିରି ଏ ଜିନିଷ ଅଶାନ୍ତିର ବାତାବରଣ ତିଆରି କରୁଛନ୍ତି। 2 ମାସ ତଳେ ଗୋଟେ ଏଫଆଇଆର୍ ଦେଇଥିଲୁ। ସେତେବେଳକୁ ବି ପୁଷ୍ଟି ଦୁରିଆ ନାମକ ଜଣେ ବ୍ୟକ୍ତି ଆସିଥିଲା, ମୁଁ ମୈତ୍ରୀରୁ ଆସିଛି ବୋଲିକି। ପୁଷ୍ଟି ଦୁରିଆ ନାମକ ବ୍ୟକ୍ତି ଆଉ ସେ ଆଧାର କାର୍ଡ଼, ପାସବୁକ୍ ମାଗିକି ମିଟିଂ ଫିଟିଂ କରୁଥିଲାକୁ ଆମେ କ'ଣ ପାଇଁ କରୁଛ ବୋଲି ପଚାରିଲାରୁ ସେ ନାଇଁ, ମାଟି ଖୋଳିକି ନିଆହେବ ବୋଲା ପରେ, ନାଇଁ, ତମେ ତ ପାଇନ, ଆମେ ଶୁଣିନୁ, କାହିଁ ତୁମର କାଗଜପତ୍ର କାହିଁ ବୋଲି ପଚାରିଲା ପରେ ସିଏ ପଳେଇ ଆସିଲା। ତାପରେ ଆମେ ଆସିକି ଗୋଟେ ସିମ୍ପଲରେ ଥାନାରେ ଜଣେଇ ଦେଇଥିଲୁ। ଗତ 2 ତାରିଖ ଦିନ ଆମେ ଜଣେଇଥିଲୁ, କିନ୍ତୁ ଆଜିକୁ ମାସେ ହେଲାଣି, ଥାନାବାଲା କୌଣସି ଆକ୍ସନ୍ ନେଇନାହାନ୍ତି। ତାପରେ ସେଦିନ ଆସିଥିଲା, ବନ୍ତେଜି ଛକକୁ ଆସିଥିଲା ପୁଷ୍ଟି ଦୁରିଆ ନାମକ ବ୍ୟକ୍ତି। ସେ ମୈତ୍ରୀ କମ୍ପାନୀରୁ ଆସିଛି ବୋଲି ତାର ସାଙ୍ଗରେ ଆଉ ଅନ୍ୟ ସହଯୋଗୀମାନେ ବି ଥିଲେ। ହେଲେ ସେଠି ପଚାରିଲାରୁ ସେ ଧମକପୂର୍ଣ୍ଣ କଥାବାର୍ତ୍ତା କଲା, ଦେଖିବୁ ତୁମେ କ'ଣ କରବ, ତୁମେ ବିରୋଧ କଲେ ବି କମ୍ପାନୀ ହେବାଟା ହେବ, ଆମେ ଜୋର ଜବରଦସ୍ତି କରିବୁ ବୋଲିକି କହିଲା। ଲିଖିତ ଅଭିଯୋଗ ସେଠି ସେ ତା ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ନଥିଲା ଭାଷା କହିଲେ, ଭାଷା କାଢ଼ିକି ସେଇଥିପାଇଁ ଆମେ ଗୋଟେ ଲିଖିତ ଅଭିଯୋଗ କରିବା ପାଇଁ ଆସିଛୁ। ଗତ 2 ତାରିଖରେ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେଇଟା ଥାନାରେ କିଛି ଷ୍ଟେପ୍ ନେଲେ ନାହିଁ। ସେଇଥିପାଇଁ ଆମେ ADM sir ରାୟଗଡ଼ାଙ୍କୁ ଜଣାଇଲୁ ଆଉ SP ସାର୍ଙ୍କୁ ଜଣାଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ହେଲେ ସେ ମୈତ୍ରୀର ପୁଷ୍ଟି ଦୁରିଆ ନାମକ ବ୍ୟକ୍ତି ସେଇଦିନର ମାନେ କଥା ପଚାରିବା କଥାକୁ ସେ ଆସିକି ଗୋଟେ ଏଫଆଇଆର୍ ଦେଲାରୁ କାଲି ତୁରନ୍ତ ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିଲା ନାହିଁ ପୁଲିସ ଆସି ମାନେ ଆମ ବିରୁଦ୍ଧରେ ଦେଇଥିଲେ, ଏମାନେ ଆମକୁ ମାରପିଟ କରିଛନ୍ତି ବୋଲି। ପ୍ରକୃତରେ ଆମେ ହାତ ବି ଲଗାଇନୁ, କିନ୍ତୁ ମିଛ କେସ୍ରେ ସେମାନେ ଏଇଟା ଲୋକଙ୍କୁ ଟାଣି ଆଣିଛନ୍ତି। ମୋର ବ୍ୟକ୍ତିଗତ ମୋର ହ୍ୱାଟ୍ସଅପ୍ ନମ୍ବରରେ ଗୋଟେ ନୂଆ ନମ୍ବରଟେ ଗୋଟେ ଆସୁଛି, ମେସେଜ୍ ଆସୁଛି। ସେ ଅଜଣା ନମ୍ବର, ମୁଁ ତାକୁ ଚିହ୍ନିନି କି ଜାଣିନି।
ସେ ମୈତ୍ରୀ କମ୍ପାନୀର ବୋଲିକି କହିକି ସେ ମୋତେ ଧମକପୂର୍ଣ୍ଣ ମେସେଜ୍ ଯାକ ପଠେଇଛି। ତାର ଜେରକ୍ସ ବି ମୁଁ ଦେଇଛି। ଆଉ ସେ ମୋର ଫ୍ୟାମିଲି କେଉଁଠି ଅଛନ୍ତି, ତୋତେ ଦେଖିବି, ତୋତେ ଟେକିକି ନେବି, ତୋ ଫ୍ୟାମିଲିକୁ ଉଠେଇକି ନେବି, ତୁ କ'ଣ କରିବୁ ବୋଲି ଏସବୁ କହିଛନ୍ତି। 2 ତାରିଖରେ ଅଭିଯୋଗ ଦେଲା ପରେ ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଇନଥିଲା। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ, ADM ସାର୍ଙ୍କୁ ଜଣେଇଥିଲୁ, SP ସାର୍ଙ୍କୁ ବି ଜଣେଇଥିଲୁ। କିନ୍ତୁ ତାପରେ ବି ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଇନାହିଁ। ତ ସେ 19 ତାରିଖ ଦିନ ପଚରା ଉଚରା କଲୁ, ଆଧାର କାର୍ଡ଼ କାହିଁକି ମାଗୁଛ ବୋଲିଲା ପରେ ନାଇଁ ଭତ୍ତା ଦେବି, ଦରମା ଦେବି ବୋଲିକି କହିଲା। ଆମକୁ ଭତ୍ତା କାହିଁକି ଦେବ ଆଜ୍ଞା? ଯଦି କମ୍ପାନୀ ଏରିଆରେ ହେବାର ଅଛି, ଆମକୁ ଭତ୍ତା କାହିଁକି ଦେବ? ଆମର ଲୋକ ଖଟିକିରି ଖାଇବେ। ଯଦି ସେ କରବାର ଅଛି, ସେ ଫ୍ୟାକ୍ଟ୍ରି ଏରିଆରେ କରୁ, ତାପରେ କରୁ, ମନା ନାହିଁ। କିନ୍ତୁ ସେ ତ କାଗଜପତ୍ର ବି।
ମୋବାଇଲ ନମ୍ବର ଦିଅ, ମୋବାଇଲ ନମ୍ବରଟା ଦିଅ।